ମାଲକାନଗିରି ସୀମାନ୍ତ ଛତିଶଗଡ଼ ନାରାୟଣପୁରରେ ଶେଷ ହେଲା ଅପରେସନ ସଙ୍ଗମ। କାଙ୍କେର ଓ ଗଡଲିରୋଲି ଅଞ୍ଚଳରେ ଆରମ୍ଭ ହୋଇଥିଲା ଅପରେସନ ସଙ୍ଗମ। ବିଏସ୍ଏଫ୍ ଓ ଆଇଟିବିପିର ମିଳିତ ଅପରେସନରେ 7ଟି ମାଓ କ୍ୟାମ୍ପ ଧ୍ୱଂସ ହୋଇଛି। ଏଥିରେ ଅନେକ ମାଓବାଦୀଙ୍କର ମୃତ୍ୟୁ ଘଟିଛି। ଅପରେସନରେ 2 ଜଣ ଯବାନ ଶହୀଦ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ବସ୍ତର ଆଇଜି ସୁନ୍ଦରରାଜ ପି। ଅଧିକ ଆଲୋଚନା ପାଇଁ ଆମ ସହିତ ମାଲକାନଗିରିରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଜାଣିବାକୁ ଚାହିଁବୁ, ଗୋଟିଏ ବଡ଼ ସଫଳତା ମିଳିଛି ବୋଲି କୁହାଯାଉଛି, କାରଣ ମାଓ କ୍ୟାମ୍ପ ଉପରେ ଯେଉଁ ପ୍ରକାର ଆକ୍ରମଣ କରାଯାଇଛି ଏବଂ ସେଥିରେ ସଫଳତା ମିଳିଛି ଏବଂ 2 ଯବାନ ଶହୀଦ ମଧ୍ୟ ହୋଇଛନ୍ତି। କ'ଣ ଅପଡେଟ୍ ଆସୁଛି ଦେବବ୍ରତ ସେହି ସ୍ଥାନରୁ ଏବେ? ତେବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି କୌଣସି କାରଣରୁ। ତେବେ ଯାହା ଆମେ ସୂଚନା ଦେଉଥିଲୁ ଯେ ଅପରେସନରେ 7ଟି ମାଓ କ୍ୟାମ୍ପ ଧ୍ୱଂସ ହୋଇଥିବା ସୂଚନା ଆସୁଛି। ଛତିଶଗଡ଼ ନାରାୟଣପୁରରେ ଅପରେସନ ସଙ୍ଗମ ଶେଷ ହୋଇଛି, ଯାହାର ନାଁ ଅପରେସନ ସଙ୍ଗମ ଦିଆଯାଇଥିଲା। ତେବେ 2 ଜଣ ଯବାନ ଶହୀଦ ହୋଇଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଛତିଶଗଡ଼ ନାରାୟଣପୁରରେ ଅପରେସନ ସଙ୍ଗମ ଶେଷ ହୋଇଛି। ତେବେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଜାଣିବାକୁ ଚାହିଁବୁ, କାରଣ ଯେଉଁ ପ୍ରକାର ସୂଚନା ଆସୁଛି ଯେ 7ଟି ମାଓ କ୍ୟାମ୍ପ ଧ୍ୱଂସ ହୋଇଛି ଏବଂ ଦୁଃଖ ବିଷୟ ଯେ 2 ଯବାନ ମଧ୍ୟ ଶହୀଦ ହୋଇଛନ୍ତି, କ'ଣ ଅପଡେଟ୍ ଆସୁଛି ଏବଂ କୋଉ ପ୍ରକାରର ରହିଥିଲା ଏ ଅପରେସନ ସଙ୍ଗମ?
ନିଶ୍ଚିତ ଭାବରେ ମାନସ, ଆପଣ ଜାଣିଥିବେ ଛତିଶଗଡ଼ର ଯେଉଁ ମାଡ଼ ଅଞ୍ଚଳ, ଆପଣ ଜାଣିଥିବେ ଅବୁଝ ମାଡ଼, ସେ ଅବୁଝ ମାଡ଼ ଯେଉଁ ଛତିଶଗଡ଼ ଏବଂ ଝାଡ଼ଖଣ୍ଡର ସୀମାବର୍ତ୍ତୀ ଅଞ୍ଚଳ କିମ୍ବା ମହାରାଷ୍ଟ୍ର ସୀମାବର୍ତ୍ତୀ ଅଞ୍ଚଳ ଗଡ଼ଚିରୋଲି, କାଙ୍କେର ଏବଂ ନାରାୟଣପୁର, ଏହି ତିନିଟି ଜିଲ୍ଲାରେ ଗୋଟିଏ ବଡ଼ ଧରଣର ଅପରେସନ୍ ଆରମ୍ଭ କରାଯାଇଥିଲା, ଅପରେସନ୍ ସଙ୍ଗମ। ଏବଂ ଆପଣ ଦେଖିପାରୁଥିବେ ଚିତ୍ର, 3 ଦିନ ଧରି ଏହି ଅଞ୍ଚଳରେ ଅପରେସନକୁ ଜୋରଦାର କରିଥିଲା ବିଏସ୍ଏଫ୍, ଆଇଟିବିପି, ଏସ୍ଟିଏଫ୍, ଡିଆର୍ଜି ଏବଂ ଛତିଶଗଡ଼ର ଯବାନମାନେ। ଗୋଟିଏ ମିଳିତ ଅପରେସନ୍ ଆରମ୍ଭ ହୋଇଥିଲା। 3 ଦିନ ଧରି କ୍ରମାଗତ ଭାବରେ ଭିନ୍ନ ଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ସ୍ଥାନରେ କୁମ୍ବିଂ ଅପରେସନକୁ ଜୋରଦାର କରାଯାଇଥିଲା, ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଥିଲା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 7ଟି ମାଓ କ୍ୟାମ୍ପକୁ ଠାବ କରିବାରେ ସଫଳ ହୋଇଛନ୍ତି ଯବାନମାନେ। ଏବଂ ଆପଣ ଦେଖିପାରୁଥିବେ ବିଭିନ୍ନ ମାଓ କ୍ୟାମ୍ପରୁ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର କିମ୍ବା ବିସ୍ଫୋରକ ସାମଗ୍ରୀ, ମାଓ ପୁସ୍ତିକା ଇତ୍ୟାଦି ସବୁ ଜବତ ହେଇଛି। ତେବେ ଏହାରି ଭିତରେ ପୋଲିସ ପକ୍ଷରୁ ମଧ୍ୟ ଦାବି କରାଯାଉଛି ଅନେକ ମାଓବାଦୀ କିମ୍ବା କ୍ୟାଡର ମାଓବାଦୀ ପ୍ରାଣ ହରାଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଯଦି ବା ମାଓବାଦୀଙ୍କର ଶବ ମିଳିପାରି ନାହିଁ, ତେବେ ଦାବି କରାଯାଉଛି 5ରୁ 7 ମାଓବାଦୀ ଏହି ପୁରା ସଙ୍ଗମ ଅପରେସନରେ ପ୍ରାଣ ହରାଇଥିବା କଥା ମଧ୍ୟ କୁହାଯାଉଛି। ତେବେ 2 ଯବାନ ମଧ୍ୟ ପ୍ରାଣ ହରାଇଛନ୍ତି, ଯାହା ଆମେ ଗତକାଲି ମଧ୍ୟ ରିପୋର୍ଟ କରିଥିଲୁ।
ନିଶ୍ଚିତ ଭାବରେ ଦେବବ୍ରତ, ଯାହା ଆପଣ ସୂଚନା ମଧ୍ୟ ଦେଉଥିଲେ ଯେ 7ଟି ମାଓ କ୍ୟାମ୍ପ ଧ୍ୱଂସ ହୋଇଛି ଆଉ ଗୋଟେ ପ୍ରକାର ସଫଳତା ମିଳିଛି ବୋଲି କୁହାଯାଇପାରେ ଅପରେସନ ସଙ୍ଗମକୁ। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କ ସମସ୍ତ ସୂଚନା ପାଇଁ।